ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ମୋ କାମ ସବୁ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଶୋଇକି ଉଠିଲା ମାତ୍ରେ ହିଁ ବେଡ଼ସିଟ୍ ସବୁ ଝାଡ଼େ, ଝାଡ଼ିକିନା ପୁଣି ଆଉ ଥରେ ତାକୁ ଭଲସେ ବିଛେଇକି ମୋ କାମ ସବୁ ଆରମ୍ଭ କରେ। ତ ଏଇଟା କାର୍ତ୍ତିକ ମାସର ପ୍ରଥମ ସୋମବାର, ସେଥିପାଇଁ ମା' କହିଲେ କି ଯେ ଆମେ ଯିବା ଶିବ ମନ୍ଦିର ବୋଲି। ଟିକେ ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ତ ସେଠି ପୂଜା କରିଦେବା। ତ ସେଥିପାଇଁ ଫୁଲ ତୋଳୁଥିଲି। ଫୁଲ ତୋଳି ସାରିଲା ପରେ ତ କିଛି ସମୟ ମୁଁ ଛାତ ଉପରେ ବସି ରହିଥିଲି। ତ ଦେଖନ୍ତୁ ସକାଳୁ ସକାଳର ନଜାରା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଲାଣି 8ଟା ବାଜିଲାଣି। ତ ଆଜି ହେଉଛି ଆକ୍ଚୁଆଲି ଆମର କାର୍ତ୍ତିକ ମାସର ପ୍ରଥମ ସୋମବାର, ସେଥିପାଇଁ ମୁଁ ତ ଏମିତି ଉପାସ ବ୍ରତ କିଛି କରେନି, ହେଲେ ଏଇଟା ଟିକେ ଭାବିଲି ଆଜି ଟିକେ ଶିବ ବାବାଙ୍କ ଦର୍ଶନ କରତେ ଯିବି। ତ ଚାଲନ୍ତୁ ମୋ ସହିତ ଆପଣ ବି ମନ୍ଦିର ଭ୍ରମଣ କରିକି ଆସିବେ।
श्री गुरु चरण सरोज रज निज मन मुकुर सुधारी, वरनौ रघुवर विमल जसु जो दायक फल चारि। बुद्धिहीन तनु जानिके सुमिरौ पवन कुमार, बल बुद्धि विद्या देहु मोहि हरु कलेश विकार। चौपाई। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमित निवार सुमित के संगी। कंचन वरण विराज सुबेसा, कानन कुंडल कुंचित केसा। हाथ वज्र
ହନୁମାନ ଚାଳିଶା ଗାଇ ସାରିଲା ପରେ ମୁଁ ମାଆଙ୍କ ସହିତ ଗଲି ଶିବ ମନ୍ଦିର। ଆମ ଘର ପାଖରେ ହିଁ ଅଛି ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର।
ଦିବସେ ଶ୍ରୀ ଅମର କୁମାର ଦାସ ବୀରବଂଶ ନାଗେଶ୍ୱର ନାମ୍ନ ଧରପତ୍ନୀ ଭୁବନାମ୍ନା ବିକିରାନ ଦାସେ ଜାତ କନ୍ୟା ଝିଅ।
ସକାଳୁ ସକାଳୁ ମୋ ନାସ୍ତା। ଆଜ୍ଞା ସାର୍। ଆଜ୍ଞା, ଲାଇକ୍ ଆସୁନି ସାର୍, ଆପଣ ଦେଉନାହାନ୍ତି। ତ ମୁଁ ଏବେ ଆସିଲିଣି। ଆମେ ଗୁପଚୁପ୍ ଖାଇକି ମାମୁଁ ଆସିଥିଲୁ। ତ ଆଜି ଡିନରରେ ଅଛି ମୋ ପାଖରେ ରୁଟି, ତରକାରୀ ଆଉ ଇପି ଟିକେ। କ୍ରିଷ୍ଣା ଖାଇବ କହିଲା, ତ ତା ଲାଗି ବନା ହେଇଥିଲା। ଆଉ ମୁଁ ଖାଇବିନି କହିଲି, ତ ହେଲେ ବି ମୋତେ ମା ଟିକେ ଦେଇଦେଲେ। ତ ଆଜି ଏଇଟା ଖାଇକି ଆଜି ମୋର ଭିଡ଼ିଓ ଏଇଠି ସମାପ୍ତି ହେବ, ମାନେ ଆଜିକା ବ୍ଲଗ୍ଟା ଏଇଠି ଏଣ୍ଡ ହେବ। ଆଉ ଟିକେ ରିଲ୍ସ ବି ବନେଇଥିଲି ଘରେଲୁ ଅବତାରରେ। ତ ଆପଣ ଯଦି ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ତ ଆମର ବୁଲବୁଲ ବେହେରା କହିକିନା ଆଇଡ଼ିଟା, ତ ଆପଣ ମୋତେ ଫଲୋ କରନ୍ତୁ, ମୁଁ ଆପଣଙ୍କୁ ଫଲୋ ବ୍ୟାକ୍ ଦେବି। ତ ଏଇଟା ହେଉଛି କଥା। ଆଉ ଭିଡ଼ିଓଟା ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ please like, share and subscribe ନିହାତି କରିନେବେ ମୋ ଚ୍ୟାନେଲକୁ। ଆଉ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ମେମ୍ବରଙ୍କ ସହିତ ନିହାତି ସେୟାର କରିନେବେ। ବାଏ।